ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମରେ। ଚାଲନ୍ତୁ ଦେଖିବା ସେଠାକାର ପରିବେଶ।
ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ, ଯାହା ରହିଲେ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମର ବାବା ଜିତ୍ ମହାନନ୍ଦ ସରସ୍ୱତୀ। ଆମେ ଆସି ତାଙ୍କ ପାଖରେ ଆଜି ପହଞ୍ଚିଛୁ, ତାଙ୍କର ପ୍ରତିକ୍ରିୟା ରଖିବା। ଯେଉଁ ବହୁତ ଲୋକ ଏଠିକି ଆସୁଛନ୍ତି କି ସମ୍ପୂର୍ଣ୍ଣ ସୂଚନା ପାଇପାରୁନାହାନ୍ତି କେଉଁ ଅଞ୍ଚଳରେ, ଆମକୁ କମେଣ୍ଟ ବକ୍ସରେ ମଧ୍ୟ କିଛି ଲୋକ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଏ ମନ୍ଦିର କେଉଁ ଅଞ୍ଚଳରେ ଅବସ୍ଥିତ, ଆମକୁ ସିଧାସଳଖ ଟିପ୍ପଣୀ ରଖନ୍ତୁ। ଆମେ ଯାହା ତାଙ୍କୁ ଅପେକ୍ଷା କରିଥିଲୁ, ଆମେ ଏକ ପ୍ରତିକ୍ରିୟା ରଖିବା ବାବାଙ୍କର। ଜିତ୍ ମହାନନ୍ଦ ସରସ୍ୱତୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, ପଚାରି ବୁଝିବା। ବାବା, ସ୍ୱାଗତ କରୁଛି ପ୍ରତିମା ଟିଭି ଓଡ଼ିଆକୁ। କ'ଣ କହିବେ, ଏ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ ଏଠି ଅବସ୍ଥିତ, ଆଦମପୁର ସ୍ଥିତ, ମାନେ ବହୁତ ଲୋକ ଏଠିକି ଆସୁଛନ୍ତି ଆମେ ଦେଖୁଛୁ, ଆ ଉପରେ କ'ଣ କହିବେ ଆପଣ?
ଓମ୍ ନମୋ ନାରାୟଣ। ଯାହା ଯାହା ଦେଖୁଛନ୍ତି, ଇଏ କେହି ମଣିଷ ତା ଦ୍ୱାରା କିଛି କରିନାହିଁ। ଆପଣ ଅନୁଭବ କଲେ ଜାଣିପାରିବେ। ଡିଭାଇନ୍ ଲାଇଫ୍ ସୋସାଇଟି ଋଷିକେଶରେ ଆମର ହେଡ଼କ୍ୱାର୍ଟର। ଗୁରୁଦେବ ମୋତେ ପଠେଇଲେ ପୁରୀ ଆଶ୍ରମକୁ ଇନଚାର୍ଜ କରିକି, ଚିଦାନନ୍ଦ ହରିମିଟେଜ ବାଲିବାଳି ପୁରୀରେ। ଗୁରୁଦେବ ମୋତେ କହିଥିଲେ, ତୁମେ ମା କାମକୁ ଗାଁକୁ ଯିବ। ସେ ମା ଚାଲିଗଲେ, ତେଣୁ ତାଙ୍କ ଶୁଦ୍ଧିକି ଆସିଥିଲି। ଲୋକ କହିଲେ, ତୁମେ ଯଖପୁରାରେ ରହିଲ, ସେଠି କଲ ଆଶ୍ରମ ମନ୍ଦିର, ଏପଟେ ପୁରୀରେ କିଛି କଲ, ଆମ ଗାଁରେ କିଛି ନାହିଁ, କ'ଣ ଟିକେ କରୁନ? ମୁଁ କହିଲି, ମୁଁ କିଛି କରିବାର ନାହିଁ, ମୁଁ ଗୁରୁଦେବଙ୍କୁ ପଚାରିବି। ମୁଁ ଯାଇ ଗୁରୁଦେବଙ୍କୁ ପ୍ରାର୍ଥନା କଲି, ଗୁରୁଦେବ ଆପଣ କହିଥିଲେ ଯିବାକୁ, ମୁଁ ଯାଇଥିଲି, ଲୋକ କହୁଛନ୍ତି ସେଠି କିଛି ନାହିଁ, କ'ଣ କରିବ? କହିଲେ, ହଁ ହଁ, ମୋ ଇଚ୍ଛା, ମୁଁ ଯେଉଁଠୁ ନିଏ କିଛି ଗୋଟେ ଦିଏ, ତୁମେ ସେଠି କର, ମୋ ଇଚ୍ଛାରେ କିଛି କର। ତାପରେ ଚିଦାନନ୍ଦ ସ୍ୱାମୀଙ୍କର ଇଷ୍ଟ ହେଲେ ରାମ, ଶିବାନନ୍ଦ ସ୍ୱାମୀଙ୍କର ଇଷ୍ଟ ହେଲେ ଶିବ। ତେଣୁ ପ୍ରଥମେ 3 ମାସ ଭିତରେ ଶିବ ମନ୍ଦିରଟେ ହେଇକିରି ପ୍ରତିଷ୍ଠା ହେଇଗଲା। ତେଣୁ ରାମ ମନ୍ଦିରଟେ କରିଦେବା, ତାପରେ ଦିବ୍ୟ ଜୀବନ ସଂଘ କରିଦେଲେ ପିଲାମାନେ ଟିକେ ସତ୍ଶିକ୍ଷା ପାଇବେ, ଏଇ ଉଦ୍ଦେଶ୍ୟରେ ଆରମ୍ଭ କରାଗଲା। ରାମ ମନ୍ଦିର ଶୁଭ ଦେଇ ମୁଁ ଯେତେବେଳେ ପୁରୀରେ ଯାଇକି ପହଞ୍ଚିଗଲି, ରାତିରେ ଜଗନ୍ନାଥ ମହାପ୍ରଭୁ ଆସିଗଲେ ମୋ ପାଖକୁ। ରାତିରେ ମୋତେ କହୁଛନ୍ତି, ତୁମେ କ'ଣ ରାମ ମନ୍ଦିର ଶୁଭ ଦେଲ, ମୋର କୁଆଡ଼େ ଗଲା କି? ସବୁ ମୁଁ କରିବି, ମୋର ନାହିଁ। ଏଣୁ ଯେଉଁଟା ରାମ ପାଇଁ ଦେଇଛ ସେଇଟା ରାମ ମନ୍ଦିର ହେବନି, ସେଇଟା ମୋ ମନ୍ଦିର ହେବ। ତେଣୁ ମୋ ଡାହାଣ ପଟେ ସୀତାରାମକୁ ରଖ, ବାଁ ପଟେ ଲକ୍ଷ୍ମୀ ରଖ। ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ନିର୍ଦ୍ଦେଶ ସବୁ କାର୍ଯ୍ୟ ହେଉଛି। ଆଉ ସେ ଯାହା ଭିତରେ ପଶିକି ଯାହା ଯାହା କାର୍ଯ୍ୟ କରିବା କଥା ସେସବୁ କରୁଛନ୍ତି। ଏଠି କେହି ଆମେ ବି ଜାଣିପାରୁନୁ ଯେ କ'ଣ ହେଉଛି। ଯାହା ସେ ନିର୍ଦ୍ଦେଶ ଦେଉଛନ୍ତି ତାହା ହିଁ ହେଉଛି, ଯାହାଦ୍ୱାରା ଯେଉଁ କାମ ହେବା କଥା ସେ କରୁଛନ୍ତି। ତେଣୁ ଜଗନ୍ନାଥ ତାଙ୍କ ନିଜ ଇଚ୍ଛାରେ କରିଥିବା ହେତୁ ସେ ତାଙ୍କ ଉପସ୍ଥିତି ଆମେ ଅନୁଭବ କରିପାରୁ। କାମ ଚାଲିଛି ମା ବିମଳାଙ୍କ ମନ୍ଦିର ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେ ନିକଟରେ ସରିଯିବ।
ବାବାଜୀ, କେତେ କେଉଁ ମସିହାରେ ଆକୁ ଆପଣ ଏଠି ଆରମ୍ଭ?
18 ଫେବୃଆରୀ 20ରେ ହେଇଥିଲା ସରସ୍ୱତୀ ପୂଜା, ସେଇଦିନ ଶୁଭ ଦିଆ ହେଇଥିଲା। ତାପରେ ପ୍ରାୟ 3 ବର୍ଷ ହେଇଛି। ଆଉ
ବାବା, ଏଠି ତ ଆମେ ଦେଖୁଛୁ, ମାନେ ଯେଉଁ କହିବା ଗୋଟେ କଥା, ମାନେ ଏତେ ଜାଗା ଆମେ ବୁଲିଛୁ ଯେଉଁଟାକି ଏତେ ମାନେ ଆମେ ଦେବାଦେବୀଙ୍କ ମାନେ ସ୍ଥାନ ଦେଇଛୁ, କିନ୍ତୁ ଆମେ ଦେଖିନୁ କି ସବୁ ମୂର୍ତ୍ତି ଏଠି ଅଛନ୍ତି। କିନ୍ତୁ ଆମେ ଯେଉଁ କହିବା, ଏଠି ପ୍ରାୟ ପାଖାପାଖି ଆମର ଯେଉଁ 33 କୋଟି ଦେବତା, ଆମେ ବାବା କହିବା 33 କୋଟି ଦେବତା, 33 କୋଟି ଦେବତାରୁ ପ୍ରାୟ ଏଠି ମାନେ ଆମେ ସବୁ ଦେବାଦେବୀଙ୍କୁ ଏଠି ଆମେ ଦେଖିପାରୁଛୁ। ତା ଉପରେ କ'ଣ କହିବେ, କେଉଁ କେଉଁ ମାନେ ଦେବାଦେବୀଙ୍କର ମାନେ ମନ୍ଦିର ଏଠି ସ୍ଥାପନ କରିଛନ୍ତି, ଆଉ ମାନେ କେଉଁ କେଉଁ ଦେବାଦେବୀଙ୍କୁ ଆଣିକି ଏଠି ଆପଣ ରଖିଛନ୍ତି?
ସେ ଯେତେ ଦେବାଦେବୀ ଜଗନ୍ନାଥ ମନ୍ଦିର ଯେଉଁ ପାଟର୍ନ ଅଛି, ସେଇ ପାଟର୍ନ ପ୍ରାୟ ପ୍ରଭୁ କରୁଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ସେ ନିର୍ଦ୍ଦେଶ ଦେଉଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ।